ପିଲାଟିକୁ 10 ବର୍ଷ ହବା ପୂର୍ବରୁ ଏ ସାତଟି କଥା ନିହାତି ଶିଖାନ୍ତୁ। ପଏଣ୍ଟ 1, ପ୍ରତିଦିନ କିଛି ଗୋଟେ ନୂଆ ଶିଖିବା ଗୋଟେ ଗେମ୍ ପରିକା, କାରଣ ଜିତିବାର ଅଛି ମାନେ ଶିଖିବାକୁ ତ ପଡିବ। ପଏଣ୍ଟ 2, ପ୍ରତି ଛୋଟ ଛୋଟ କଥାରେ ମୁଁ କରିପାରିବିନି, ମତେ ଆସେନି, ମୁଁ ଜାଣିନି, ଏ କଥା କହିବା ବଦଳରେ ବରଂ ତାକୁ କହିବାକୁ ଅଭ୍ୟାସ କରନ୍ତୁ, ମୁଁ ନିଶ୍ଚୟ କରିପାରିବି। ଏଇଥିରେ ପିଲାର କନଫିଡେଣ୍ଟ ବଢିବ। ପଏଣ୍ଟ 3, ପ୍ରତିଥର ଜିତିବା ନିହାତି ଜରୁରୀ ନୁହେଁ, କିନ୍ତୁ ପ୍ରତିଥର ଟ୍ରାଏ କରିବା ନିହାତି ଜରୁରୀ। Point 4, every child is special. ତମ ଭିତରେ ଯୋଉ ବି ୟୁନିକନେସ୍ ଅଛି ନା, ସେଇଟା ହିଁ ତମର ବଡ strength. Point number 5, thank you ଆଉ ସରି, ଏଇ ଦିଟା ୱାର୍ଡ ନା ଜୀବନରେ ଫ୍ରେଣ୍ଡସିପ ହଉ, ଫ୍ୟାମିଲି ହଉ କିମ୍ବା ଏନି ରିଲେସନ ହଉ, କୁ ଷ୍ଟ୍ରଙ୍ଗ କରିଥାଏ। ପଏଣ୍ଟ 6, ଛୋଟ ଛୋଟ କାମର ଜିମେଦାର ନିଅ। ନିଜ କାମ ନିଜେ କରିବାକୁ ଚେଷ୍ଟା କର, କାହିଁକି ନା ଏଇ ଛୋଟ ଜିନିଷ ତୁମକୁ ଇଣ୍ଡିପେଣ୍ଡେଣ୍ଟ ବନେଇବ ଆଉ କନଫିଡେଣ୍ଟ ଦବ। ପଏଣ୍ଟ ନମ୍ବର 7, ଜୀବନରେ ବହୁତ ମଜା କର, କିନ୍ତୁ କେବେ କାହାର ଆଖିର ଲୁହର କାରଣ ଯେମିତି ନ ବନ।
ମୋର ପ୍ରତିଟି ଭିଡ଼ିଓରେ ଆପଣଙ୍କୁ କିଛି ନା କିଛି ଶିଖିବାକୁ ମିଳିବ, ଯାହା ଆପଣଙ୍କ ଲାଇଫରେ ନିହାତି କାମରେ ଆସିବ। So please do like and subscribe.